ମୋର ଟ୍ରେନିଂ ଜିଲ୍ଲା ବ୍ରହ୍ମପୁରରୁ ମୋର ଚାକିରି ଜୀବନ ଷ୍ଟାର୍ଟ ହେଇଥିଲା। ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି। I feel ଫର୍ଚୁନେଟ୍ ଯେଉଁ ବ୍ରହ୍ମପୁର, ଯେଉଁ ମୋର କର୍ମଭୂମି ଯାହାକୁ ଭାବୁଛି, ସେଠି ମୋର ଏସ୍ପି ଭାବରେ ପୋଷ୍ଟିଂ ଆଉଥରେ ମିଳିବାଟା। ଆମେ ଲୋକସେବା ପାଇଁ ଅଛି। ବ୍ରହ୍ମପୁର ପୋଲିସର ବହୁତ ଭଲ ନାଁ ଅଛି। ସେ ନାଁକୁ ଆମେ ଆହୁରି ଆଗକୁ ବଢ଼ିବାର ଚେଷ୍ଟା କରିବା। ଆମର ସିନିୟର୍ସ ଅଛନ୍ତି, DGP sir, IG ସାର୍ଙ୍କର ନିର୍ଦ୍ଦେଶରେ ଯେଉଁ ଯେଉଁ ଆମକୁ ଟାସ୍କ ମିଳିବ, ଯେଉଁ ଚ୍ୟାଲେଞ୍ଜ ଆସିବ, ସେ ସବୁ ଚ୍ୟାଲେଞ୍ଜକୁ ଆମେ ଭଲ ଭାବରେ ଫେସ୍ କରିକି ସେଟାକୁ ଆମେ ସଲ୍ଭ କରିବୁ। ଗୋଟେ ପିପଲ୍ ଫ୍ରେଣ୍ଡଲି ପୋଲିସିଂ ଆମେ କରିବୁ। ରୋଡ଼ ଟ୍ରାଫିକ୍, ଟ୍ରାଫିକ୍ ଆକ୍ସିଡେଣ୍ଟ, ସେଟାରେ କାମ କରିବା ପାଇଁ ଆମର ଚେଷ୍ଟା ଚାଲିବୁ କଣ୍ଟିନ୍ୟୁଅସଲି। ସାଇବର, ଯେହେତୁ ସାଇବର କ୍ରାଇମ୍ ଇନକ୍ରିଜ୍ ହେଉଛି, ସେ ସାଇବର କ୍ରାଇମ୍ ଉପରେ ଆମର ଅଧିକ ଫୋକସ୍ ରହିବ। ଲୋକଙ୍କୁ ସାଇବର କ୍ରାଇମ୍ ଉପରେ ଆୱାରନେସ୍ର ଆମେ ଅଧିକ କରିବୁ ଆଉ ସାଇବର କ୍ରାଇମ୍ର ଡିଟେକ୍ସନ୍ ଉପରେ ବି ଆମର ଫୋକସ୍ ଅଧିକ ରହିବ। ଆଉ କ୍ରାଇମ୍ ଆଉ କ୍ରିମିନାଲ୍ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ୍ ଆଉ ଡିଟେକ୍ସନ୍ ମଧ୍ୟ ବି ଆମେ ଫୋକସ୍ ରଖିବୁ।